ଆସନ୍ତା 7 ଘଣ୍ଟା ମଧ୍ୟରେ ପ୍ରଭୁ ଶନିଦେବଙ୍କ କୃପାରୁ ଏହି ରାଶିର ବଦଳିଯିବ ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ରାଶିମାନଙ୍କର ପରିବର୍ତ୍ତନରେ ହୋଇଥାଏ। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ତାଙ୍କ କୃପା ଦୃଷ୍ଟି ରହିଲେ ବ୍ୟକ୍ତିର ଭାଗ୍ୟ ଚମକିଥାଏ। କିନ୍ତୁ ଯଦି ଶନିଦେବଙ୍କର କୋପ ଦୃଷ୍ଟି କାହା ଉପରେ ରହିଥାଏ, ତ ସେ ବ୍ୟକ୍ତି ଜୀବନରେ ଅନେକ ସମସ୍ୟା ସୃଷ୍ଟି ମଧ୍ୟ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ଶନିଦେବଙ୍କ କୃପାରୁ କିଛି ରାଶିମାନଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ସେ ବିଷୟରେ କହିବୁ। ତ ସେ ରାଶିଟି ହେଉଛି, ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକଙ୍କ ଜୀବନରେ ଆସନ୍ତା 7 ଘଣ୍ଟା ମଧ୍ୟରେ ଅନେକ ବଡ଼ ପରିବର୍ତ୍ତନ ଦେଖାଯିବ। ପ୍ରେମ ଜୀବନରେ ଆପଣ ସଫଳ ହେବେ। ନୂଆ ବ୍ୟବସାୟ, ବାଣିଜ୍ୟ, ଗୃହ କାମର ଶୁଭାରମ୍ଭ କରିବେ। କୌଣସି କ୍ଷେତ୍ରରୁ ଧନଲାଭର ମଧ୍ୟ ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ମିଳିବ, ଯାହାଫଳରେ ଆପଣଙ୍କ ମନ ପ୍ରଫୁଲ୍ଲ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ରୁଚି ରଖିବେ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ସମୟର ସହ ପୂରଣ ହେବ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ଲୋକଙ୍କ ସମୟ ଶୁଭ ହେବା ପାଇଁ ଯାଉଛି। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସୁଫଳ ହେବେ। ଚାକିରି ବା ବ୍ୟବସାୟରେ ଆପଣଙ୍କୁ ଧନ ଲାଭ ହେବ। ଏହା ସହିତ କୌଣସି ପୁରୁଣା ବନ୍ଧୁଙ୍କ ସହ ଆପଣଙ୍କର ଭେଟ ହୋଇପାରେ। ସମାଜରେ ଆପଣଙ୍କର ଯଶ ପ୍ରତିଷ୍ଠାର ମାନ ବଢ଼ିବ, ଯାହାଦ୍ୱାରା ଆପଣମାନେ ଆପଣଙ୍କ ମାର୍ଗଦର୍ଶନ କରିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସାଙ୍ଗସାଥୀଙ୍କ ସହଯୋଗ ମିଳିବ। ପରିବାର ଲୋକଙ୍କ ସହ ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ। ତୃତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଆସନ୍ତା 7 ଘଣ୍ଟା ପରେ ଅଚାନକ ଧନପ୍ରାପ୍ତି ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିପାରେ। ସନ୍ତାନମାନଙ୍କ ତରଫରୁ ଖୁସି ଖବର ମିଳିବ। ପରିବାର ଲୋକଙ୍କ ସହ ଅଧିକ ସମୟ ବିତାଇବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ସମୟ ବହୁତ ଭଲ ରହିବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।